ଷ୍ଟାଇଲ୍ ଚିକେନ୍ କରି ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ଆମକୁ ଲାଗେ କି ଘରେ ଆଉ ରେଷ୍ଟୁରାଣ୍ଟ ଭିତରେ ବହୁତ ଡିଫରେଣ୍ଟ ଥାଏ। ଆଜି କିନ୍ତୁ ମୁଁ ଆପଣଙ୍କୁ ସେ ଡିଫରେଣ୍ଟଟା କ'ଣ ଜଣେଇବି ଆଉ ବହୁତ ଇଜି ଉପାୟରେ କିଭଳି ଭାବରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି ବନେଇ ହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ତା ପାଇଁ ଏଠି ମୁଁ ନେଇଛି ଅଧ କିଲୋ ଚିକେନକୁ, 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି, 4ରୁ 5ଟି ଶୁଖିଲା ଲଙ୍କାକୁ ନେଇଛି, ତାର ମଞ୍ଜିକୁ କାଟି ଦେଇଛି ଆଉ ତାକୁ 2 ଖଣ୍ଡ ଲେଖେ କରି ନେଇଛି। ଅଳ୍ପ କିଛି କାଜୁକୁ ନେଇଛି, 1 ଇଞ୍ଚ ଅଦା, 8ରୁ 10 କିଲୋ ରସୁଣକୁ ଛେଚିକି ନେଇଛି, 2ଟା ଟମାଟୋକୁ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛି, ତାର ସ୍କିନ୍କୁ ଛଡ଼େଇ ନେଇଛି, ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି। ତ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି, ଯେଉଁଥିରେ କି ଦେଇଦେଉଛି ଲଙ୍କାକୁ, ତା ସହିତ ମୁଁ କାଜୁକୁ ମଧ୍ୟ ଦେଇଦେଉଛି। ଗ୍ୟାସ୍ ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖୁଛି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ତ ଏଠି ଆମର ଲଙ୍କା ଆଉ କାଜୁ ବହୁତ ଭଲସେ ଭାଜି ହେଇଛି। ଏବେ ଆକୁ ମୁଁ କାଢ଼ି ନେଉଛି। ତ ଏଠି ମୁଁ ନେଇଛି ଗୋଟେ ମିକ୍ସିଂ ଜାରକୁ, ଯେଉଁଥିରେ କି କାଜୁ ଆଉ ଲଙ୍କାକୁ ଦେଇଦେଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର କେତିକି ଗ୍ରାଇଣ୍ଡ ହେଇଛି। ତ ଏଇ ସମୟରେ ଏଥିରେ ମୁଁ ଦେଇଦେଉଛି ଟମାଟୋକୁ ଆଉ ଆର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲା ବଟା ଏଠି ଆମର ବିଲକୁଲ ରେଡି। ତ ଏଠି କରେଇରେ ମୁଁ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଠି ଆମକୁ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଏଠି ଆମକୁ ଭାଜିବାର ଅଛି ମିଡ଼ିୟମରୁ ହାଇ ଫ୍ଲେମ୍ରେ। ପିଆଜକୁ ଭାଜିବା ଏଠି ଆମର 3ରୁ 4 ମିନିଟ୍ ହେଇଯାଇଛି। ଅଦା ରସୁଣର ଛେଚାକୁ ଏବେ ଏଥିରେ ଆମେ ଆଡ଼୍ କରିବା ଆଉ ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। ପିଆଜକୁ ମସଲା ସାଙ୍ଗରେ କଷିବା। ଏଇଟା ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରୁଛି। ସବୁକୁ ଏବେ ଆମେ ଲୋ ଫ୍ଲେମ୍ରେ ଭଲସେ ଟିକେ ଭାଜି ନେବା ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଦେଇଦେଉଛି ଚିକେନକୁ। ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରୁ ହାଇରେ ରଖିବା ଆଉ ସବୁ ମସଲାକୁ ଚିକେନ ସାଙ୍ଗରେ ଭଲସେ ଗୋଳେଇ ନେବା। ଏବେ ଆମେ ଚିକେନକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି ଆମର ଚିକେନକୁ କଷିବା ମିଡ଼ିୟମରୁ ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ହେଇସାରିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡକୁ, 1 ବଡ଼ ଚାମଚ ଚିକେନ ମସଲାକୁ ଦେଉଛି। ସବୁକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଆମର ଚିକେନର କଲରଟି ବହୁତ ବଢ଼ିଆ ଆସିଛି। ଚିକେନ ମସଲା ଆଉ ଧନିଆ ଗୁଣ୍ଡକୁ ପକେଇକି ଆକୁ କଷିବା ପାଖାପାଖି 2 ମିନିଟ୍ ହେଇସାରିଛି। ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ, କାଜୁ ଆଉ ଲଙ୍କାର ପେଷ୍ଟକୁ ଏବେ ଏଥିରେ ଆମେ ଆଡ଼୍ କରିବା। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା ଚିକେନ ସାଙ୍ଗରେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଭଲସେ ଗୋଳେଇ ନେବା ଏବେ ଆମେ ଏସବୁକୁ। 5 ମିନିଟ୍ ପର୍ଯ୍ୟନ୍ତ ଏବେ ଆକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରିକି ଛାଡ଼ି ନେବା। ତ ଏଠି ଆମର ଚିକେନକୁ କଭର କରିକି ଛାଡ଼ିବା ପାଖାପାଖି 5 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ଚିକେନରୁ ତେଲ ମଧ୍ୟ ବାହାରି ଯାଇଛି, ଏଠି ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ଥର ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଚିକେନଟି ଏଠି ଆମର ପୁରା ଜୁସି ହେଇଛି, ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ଏଠି ମୁଁ 2ଟା ଆଳୁକୁ ନେଇଥିଲି, ତାକୁ ଭଲସେ ଭାଜି ଦେଇଥିଲି ତେଲରେ, ସେ ଆଳୁକୁ ଏଠି ମୁଁ ଆଡ଼୍ କରିଛି। ଆଳୁ ଏଠି ଅପସନାଲ ଅଛି। ଆଳୁକୁ ଚିକେନ ସାଙ୍ଗରେ ବି ଆମେ ଭଲସେ ମିଶାଇ ନେବା। କିଛି ଧନିଆ ପତ୍ରକୁ ଆଡ଼୍ କରୁଛି, ବାକି ଧନିଆ ପତ୍ରକୁ ଆମେ ପରେ ଆଡ଼୍ କରିବା। ସବୁକୁ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ତ ଏଠି ମୁଁ ଟୋଟାଲ 2 ଗ୍ଲାସ ପାଣିକୁ ଦେଇଛି ଆଉ ଲୋ ଫ୍ଲେମ୍ରେ କଭର କରିକି ଛାଡ଼ି ନେବା ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ, ଚିକେନକୁ ଏଠି ଆମର କଭର କରିକି ଛାଡ଼ିବା ପାଖାପାଖି 20 ମିନିଟ୍ ହେଇଯାଇଛି ସ୍ଲୋ ଆଞ୍ଚରେ। ଏବେ ଏଥିରେ ଆମେ ଦେଇଦେବା ଧନିଆ ପତ୍ରକୁ। ଶେଷରେ 1 ଚାମଚ ଗରମ ମସଲାକୁ ଦେଇଦେବା।
ଭଲସେ ଏସବୁକୁ ଏବେ ଆମେ ଗୋଳେଇ ନେବା। ଗ୍ୟାସକୁ ଏଠି ମୁଁ ବନ୍ଦ କରିନେଉଛି ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ପୁରାପୁରି ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ କରି ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ତ ଆପଣଙ୍କର ଏଇଭଳିକା ପ୍ରୋସେସରେ ଚିକେନ କରିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।